Welcome to my channel Baby's Vlog. Please subscribe and like, share, comment my channel.
ତ ହାଇ ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମ୍ ମୁଁ ବି ଭଲରେ ଅଛି। ତ ଦେଖୁଥିବେ କି କ'ଣ ସେ ଯାଉଛୁ ଆମେ। ତ ଚାଲିଲୁ ଆମେ। ଏଇଟା ଆମର ଭୁବନେଶ୍ୱରରେ ଲାଷ୍ଟରେ ଥିଲା। ତ ଆମେ ଏଇଟା ବାଙ୍କିରୁ ଭୁବନେଶ୍ୱର ଯାଉଥିଲୁ, ଯାଉଥିଲୁ ନାହିଁ, ସରି, ଭୁବନେଶ୍ୱରରେ ପହଞ୍ଚି ସାରିଥିଲୁ। ତ ଏଇଟା ବରମୁଣ୍ଡାରୁ ବାହାରିକିନା ଏଇଟା ଆସିଥିଲୁ ଲୁମ୍ବିନୀ ବିହାର, ଯେଉଁଠିକି ବାବାଙ୍କର, ସରି, ମାନେ ବାବାଙ୍କୁ ନେଇକି ଯାଇଥିଲୁ। ଆଉ ଯେଉଁ ଅଛନ୍ତି ଦେଖୁଥିବେ, ଏଇଠି ଜଣେ ଯେଉଁ କଳସ ଧରିକି ଅଛନ୍ତି, ସେ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ତ ଆମେ ତାଙ୍କରି ପାଖକୁ ଯାଇଥିଲୁ। ଦେଖନ୍ତୁ, ବହୁତ ସାରା ଲୋକ ଯାଆନ୍ତି ତାଙ୍କ ପାଖକୁ। ତ ଏଇନା ଦେଖନ୍ତୁ କି ସମସ୍ତେ ଆସିକିନା କେମିତି ତାଙ୍କୁ, ମାନେ ଯେଉଁ ବାପା ଅଛନ୍ତି, ତାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। କାହିଁକିନା ସେଠି ତାଙ୍କ ଦେହରେ କିଛି ଅଛି ସେମିତି ଠାକୁରଙ୍କ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ତାଙ୍କ ମାନେ ବାବାଙ୍କ ସ୍ପର୍ଶରେ ହିଁ ସମସ୍ତେ ଭଲ ହେଇଯାଆନ୍ତି। ତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ତାଙ୍କ ପାଖକୁ। ମାନେ କିଛି ମେଡ଼ିସିନ ଦିଅନ୍ତିନି, କିଛି ଦିଅନ୍ତିନି, ଖାଲି ତାଙ୍କ ସ୍ପର୍ଶରେ ହିଁ ସମସ୍ତେ ଭଲ ହେଇଯାଆନ୍ତି। ହଁ, ମାନୁଛି ଥରକରେ ତ କିଛି ହୁଏନି, କିଛି ଟାଇମ୍ ଲାଗେ କେଉଁ ଜିନିଷ ହେବାକୁ। ତ ତାଙ୍କ ପାଖକୁ କିଛି ଟାଇମ୍ ଯିବାକୁ ପଡ଼େ ଆଉ ତାପରେ ଧୀରେ ଧୀରେ ହେଇକିନା ସେ ତାଙ୍କ ବଡ଼ିରେ ରିକଭରି ହୁଏ, ଦେହ ଭଲ ହୁଏ। ତ ସେ ତାଙ୍କୁ ସମସ୍ତଙ୍କୁ ଦେଖା ଦେଖି କରନ୍ତି। ତାପରେ ଆଗ ସେ ପୂଜା କରନ୍ତି, ଠାକୁର ଘର ଆସନ୍ତି, ଚଉରା ପୂଜା କରନ୍ତି। ଆଉ ଏଇଠି ଦେଖିଲେ ଅଶ୍ୱତ୍ଥ ଗଛ, ତ ସେପଟକୁ ସେ ଯାଇଥିଲେ ବେଲ ଗଛ ପୂଜା କରିବାକୁ। ଆଉ ତାପରେ ଏମିତି ଆଉ ତାପରେ ଆମେ ଗଲୁ ଟିକେ ଖାଇବାକୁ, ମାନେ ଭୋକ କରୁଥିଲା, ଟିକେ ଖାଇଲୁ। ଖାଇସାରିକି ଗଲୁ ପୁଣି ଥରେ ବାବାଙ୍କ ପାଇଁ। ବାବା ସେପଟେ, ମୁଁ ଏପଟେ ଖାଇଥିଲି, ମା ବସିଥିଲେ ପାଖରେ। ତାପରେ ଗଲୁ ଟିକଟ ହେରିକା କରିବା ପାଇଁ। ତାଙ୍କ ପୂଜା ସରିଲା ତ ସେପଟେ ସିଏ ଆଳତି ନେଇକିନା ଆସିଥିଲେ, ଆଳତି ନେଲୁ ଆଉ ସରିଲା। ମୁଁ ତ ଆଉ ଏଥର ମୁଁ ଭିତରକୁ ଯାଇନି, ଏଥର ମା ବାବା ଭିତରକୁ ଯାଇଥିଲେ। ଆଉ ତାପରେ ସବୁ ପୂଜାପୂଜି ସରିଲା ପରେ ଆମେ ସେଇଠୁ ବାହାରିଲୁ ବରମୁଣ୍ଡା, ଯେଉଁଠିକି ଆମେ ଗାଡ଼ି ନେଇକିନା ମାନେ ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ବସ୍ ଷ୍ଟାଣ୍ଡ ଯାଉଥିଲୁ। ଆଉ କ'ଣ ବାଟରେ ଏମିତି ଟିକେ ଟିକେ ସର୍ଟ ନେଇଯାଇଛି। ମୋତେ ଟିକେ ଭଲ ଲାଗେ ଏମିତି ଟାଇପ୍ର ରୋଡ଼ର ଭିଡ଼ିଓ ହେରିକା ନେବାକୁ ମୋତେ ବହୁତ ଭଲ ଲାଗେ। ତ ବାସ୍ ସେଥିପାଇଁ ଆଉ।
ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଉଛନ୍ତି, ଭଲ ରହୁଛି।
ତ ହାଇ ସମସ୍ତଙ୍କୁ। ତ ଏବେ ଆମେ ଯାଉଛୁ, ଆଜି ଆମେ ଯାଉଛୁ ଘରକୁ। ତ ଭୁବନେଶ୍ୱର ଆଜି ଲାଷ୍ଟ ଦିନ ଆମର। ଆଉ ଘଣ୍ଟାକ ପରେ ବସ୍ ପଳେଇ ଆସିବ, ତାପରେ ଆମେ ଯିବୁ ଘରକୁ। ତ କ'ଣ ଘରେ ଯାଇକି କଥା ହେବା ଯଦି ହେଉଛି। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ରହିଲି।
With.